ଦେଖୁଥିବେ, ଆମର ଯେତ୍କି ବି ଝି ମାନେ ବାହାରେ ଅଛନ୍, ଖଟିଛନ୍, ଆମର ଲାଗେଲେସନ୍ ମାନେ ଭାଇମାନେ ବି ଯେନ୍ ଚାକିରି ବାକିରି କରୁଛନ୍ ବି ସବ୍ ଗାଁକେ ପଲେଇଛନ୍। ଯେନ୍ତାକି ଗୋଟେ ନୂଆଖାଇକେ ପଲେଇ ଆସନ୍, ଗାଁଟେ ପଲେଇଛନ୍ ପାଖ।
ଜୁହାର ଦର୍ଶକ ବନ୍ଧୁ, ଜୟ ସିୟାରାମ। ଆପଣ ଶୁଣୁଥିଲେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲେଣ୍ଡା ପଞ୍ଚାୟତର ଗାଁ ଅଇଁଠାପାଲିରେ ଚାଲିଥିବା ରାମାୟଣ ପାରାୟଣ ବାବଦ। ଉକ୍ତ ଶୁଭ ଅବସରରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଯୋଗ ଦେସନ୍। ଗାଁର ସଭେ ସହଯୋଗ କରି ପୁରା 9 ଦିନ ପର୍ଯ୍ୟନ୍ତ ଭକ୍ତି ଭାବନାରେ ବୁଡ଼ି ଯାଏସନ୍। ଅତି ସୁନ୍ଦର କାର୍ଯ୍ୟକ୍ରମରେ ହଜାର ହଜାର ଲୋକେ ରାମାୟଣ ପାରାୟଣରେ ଆସିକରି ଯୋଗ ଦେସନ୍। ଆଜି 19 ମାର୍ଚ୍ଚ ଥିଲା ପାରାୟଣର ଶେଷ ଦିନ, ଆଉ ଆଜି ଆମେ ଭିଲ୍ ଡାକରା ପାଇକରି ଯାଇଥିଲୁ ଉକ୍ତ ଭକ୍ତି କାର୍ଯ୍ୟକ୍ରମରେ। ତ ଦେଖୁନ୍ କାର୍ଯ୍ୟକ୍ରମର ସୁନ୍ଦର ଦୃଶ୍ୟ। ଧନ୍ୟବାଦ।
ପ୍ରଭୁଙ୍କ ଆଦେଶ ସତେ ଶ୍ରୀରାମ ସୋରେ ଆୟୋଜନ କରି ଡକାୟ ପାବକ। ବିନାଶକ ଦେବ ଗଣେ, ପ୍ରବଳ ଅନଳ ଜଳେ ଦେଖି, ପ୍ରବଳ ଅନଳ ଜଳେ ଦେଖି ସତେଶ୍ୱରେ ହର୍ଷେ ହରଷେ ଉଠିଲେ ଭୟ ତ୍ୟାଗ କରି। ଯେବେ ମନ ବଚନ
ହେ ଅଗ୍ନି ଦେବତା, ଯଦି ମୋ ବଚନରେ ମନରେ ଯଦି ମୋ ସ୍ୱାମୀଙ୍କ ବିନା ଯଦି ଅନ୍ୟ କାହା ପୁରୁଷ ମନରେ ବିଚାର କରିଥିବି, ତାହେଲେ ସବୁ ସତୀ ଏଇ ସୀତାକୁ ଭସ୍ମ କରିଦେବ। ଅଗ୍ନି ଦେବତା, ମୋ ସ୍ୱାମୀଙ୍କ ବିନା ଯଦି ଅନ୍ୟ ପୁରୁଷରେ ମୋ ମନ ଥିବ, ଏଇ ସୀତାକୁ ଭସ୍ମ କରିଦେବ, ଏଇ ସୀତାକୁ ଭସ୍ମ କରିଦେବ।
ଥରେ
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ନମସ୍କାର, ମୋ ନାଁ ଡିରେକ୍ଟର ବେହେରା, ମୁଁ ଅଇଁଠାପାଲିର ବାସିନ୍ଦା।
ଏଇଟା 2 ବରଷ ହେଲା ଆମେ ଦେଖୁଛୁ ଆପଣମାନେ ପାରାୟଣ ଆରମ୍ଭ କରିଛନ୍ତି। କେନ୍ତା କଲେ ଆପଣ ଚେତନା ଆସିଲା, କେନ୍ ଆଡ଼ୁ ଆପଣ ସେ ଆଇଡ଼ିଆ ପାଇଲେ, କେନ୍ତା ହେଲା?
ଦେଖୁଛୁ ସମାଜରେ ଅବ୍ୟବସ୍ଥା ମାନେ ବଢ଼ି ଚାଲିଛେ, ତ ଆମେ ରାମାୟଣର ଯେନ୍ କାର୍ଯ୍ୟକ୍ରମ ଅଛେ ସେ ତ ବହୁତ ଲୋକ କିଛି ଶିଖିବାର ପାଇବେ ବୋଲିକରି ସେ ରାମାୟଣଟା ଆମର ଗାଁରେ ଆମେ ଆରମ୍ଭ କଲୁ। ଏଇଟା ବର୍ତ୍ତମାନ 2 ନମ୍ବର ବୟସ ଚାଲିଛେ ଆର୍ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଚାଲିଛେ ଆର୍ ବହୁତ ଜୋରସୋରରେ ଚାଲିছে। ସବୁ ମା ବହେନ ମାନେ ଆସନ୍, ପାଶ ପଡ଼ୋଶୀ ଆମର ବିଜେପୁର ବିନକା ଠାନୁ ବି ଲୋକ ହଉଛନ୍ ଆମର ଗାଁକେ ଶୁଣବାର୍ ଲାଗି।
ଏଟା 9 ଦିନରେ କାଁ କାଁ ଆୟୋଜନ କରସନ୍ କହିବେ?
ଏଟା 9 ଦିନ ତକ ଆମର ପ୍ରୋଗ୍ରାମ ହେସି। ପହଲାର ଦିନ ଆମେ ତ କଳସ ଯାତ୍ରା ଆନସୁ। ପ୍ରତ୍ୟେକ ଆମର ଶିବରାତ୍ରି ତାର ବାସି ଦିନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେସି। ତାରପରେ ପହଲା ଦିନ ଶିବ ବିବାହ, 2 ନମ୍ବର ଦିନେ ରାମ ଜନ୍ମ, 3 ନମ୍ବର ଦିନେ ସୀତା ବିବାହ, 4 ନମ୍ବର ଦିନେ ରାମ ବନବାସ, 5 ନମ୍ବର ଦିନେ ଭରତ ମିଲନ, 6 ନମ୍ବର ଦିନେ ସୀତା ଚୋରି, 7 ନମ୍ବର ଦିନେ ସୁନ୍ଦରକାଣ୍ଡ, 8 ନମ୍ବର ଦିନେ ରାବଣ ବଧ, ଆର୍ ଆଜି ନବମ ଦିନେ ଆମର ରାମ ଅଭିଷେକ, ସେ ତାଙ୍କର ରାଜ୍ୟାଭିଷେକ କରସନ୍, ସେ ପ୍ରୋଗ୍ରାମଟା ବର୍ତ୍ତମାନ ଚାଲିଛେ। ଆର୍ ଆମର ବ୍ୟାସ ହଉଛନ୍ ସୁରଜ ଦେବତା। ସେଇ ଏଇ ଆମର ଗାଁ ଲୋକକେ ବହୁତ ଭଲ ପାଏସନ୍, ଏଇ ଜାଗାକେ ବହୁତ ଉତ୍ସାହ ସହିତ ତାଙ୍କର ପାରାୟଣ ବି କରସନ୍। କଳାକାର ମାନେ କଲା ଦେଖାସନ୍ ଆରୁ ବ୍ୟାସ ତାଙ୍କର ଗୀତ ମାଧ୍ୟମରେ କରସନ୍। ବହୁତ ମନମୁଗ୍ଧକର ପରିବେଶଟା ସୃଷ୍ଟି ହେସି। ବର୍ତ୍ତମାନ ଦେଖୁଥିବେ ଆମର ଯେତ୍କି ବି ଝି ବୋହୂ ମାନେ ବାହାରେ ଅଛନ୍, ଖଟିଛନ୍, ଆମର ଲାଗେଲେସନ୍ ମାନେ ଭାଇମାନେ ବି ଯେନ୍ ଚାକିରି ବାକିରି କରୁଛନ୍ ବି ସବୁ ଗାଁକେ ପଲେଇଛନ୍। ଯେନ୍ତାକି ଗୋଟେ ନୂଆଖାଇକେ ପଲେଇ ଆସନ୍, ଗାଁଟେ ପଲେଇଛନ୍। ପାଖ ପଡ଼ୋଶୀ ଆମର ଜୁଲଟ, କନବାର, ଲେଣ୍ଡା, କଦଲୀପାଲି, ରେମତା, ଏ ସବୁ ଆଡ଼ୁ ବହୁତ ପୁରା ହଜାର ହଜାର ସଂଖ୍ୟକ ଲୋକ ଆସନ୍ ଆର୍ ବହୁତ ଉତ୍ସାହର ସହିତ ପାଳନ କରାଯାଏସି। ଆଉ ମଝିରେ ଗୋଟେ ବାଲଭୋଗ ବ୍ୟବସ୍ଥା ହେସି ଆଉ 3:30 ପରେ ସମସ୍ତଙ୍କୁ ବସିକରି ଭୋଜନର ବି ବ୍ୟବସ୍ଥା କରାହେସି। ଭୋଗଟା ବି ସମସ୍ତେ ବସିକରି ଖାଏସନ୍।
ଆଜ୍ଞା, ଆପଣ ନାଁ ପରିଚୟ ଦଉନ୍ ଆର୍ କେନ୍ ଭୂମିକାରେ ଅଛନ୍ ଆପଣ ପାରାୟଣରେ?
ମୋର୍ ନାଁ ହଉଛେ ସଞ୍ଜୀବ ପ୍ରଧାନ। ମୁଇଁ ଅଇଁଠାପାଲିର ବାସିନ୍ଦା ଏ, ଲେଣ୍ଡା ପଞ୍ଚାୟତ, ବରପାଲି ବ୍ଲକ ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ଏ। ଆଉ ଇ ଭୂମିକା ମୁଇଁ ଅଛନ୍, ମୁଇଁ ମହାମନ୍ତ୍ରୀ ସୁମନ୍ତରେ ଅଛେଁ। ଆଉ ମହାରାଜ ତ ଇହାନ୍ ନାଇନ, ମୁଇଁ ହଉଛେଁ ଆମର ଦଶରଥ ମହାରାଜ ଖରାପ ହେଇଗଲେ, ମାନେ ମରିଗଲେ, ମୃତ୍ୟୁବରଣ ତାକର। ତାର୍ ପରେ ମୁଇଁ ହଉଛେଁ ତାକର ମହାମନ୍ତ୍ରୀ। ଇହାନି ଆମେ ରାମ ମହାପ୍ରଭୁକେ ଅଭିଷେକ କର୍ମୁ। ସବୁ ପ୍ରଜା ଏବେ ଠିକ୍ ଅଛନ୍, ରାମ ମହାପ୍ରଭୁ ଏବେ ରଜା ହେବେ।
ଆର୍ ଆଜି ଏଟା ବଢ଼ିଯିବା।
ଆଜି ବଢ଼ବା ଲାଷ୍ଟ ଦିନ, ନବାହରେ ଆଜି ଲାଷ୍ଟ ଦିନ ଅଛେ।
ମୁଁ ବର୍ତ୍ତମାନ ଆମ ପଟ୍ଟନାୟକ ବାବୁଙ୍କୁ ଅନୁରୋଧ କରିବି, ଆମର ଅତିଥି ହିସାବରେ ଆମେ ଏଠି ଗୋଟେ କାର୍ଯ୍ୟକ୍ରମ କରୁଛୁ, ଆପଣ କେମିତି ଅନୁଭବ କଲେ ଆମକୁ ଟିକେ ମାର୍ଗଦର୍ଶନ କରିବେ।